Welcome କରୁଛି ଆଉ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓରେ। ତ ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବ। ସକାଳୁ ଦେଖୁଛନ୍ତି ଏତେ ଝାଳ କ'ଣ ପାଇଁ କହିଲେ, ଆମର ଯେହେତୁ ଘର କାମ ହେଇଛି, ମୁଁ 50 ଥର କହିସାରିଛି, ତ ସେଇଥିପାଇଁ କି ବାଲି ଚଲା ହେଉଥିଲା ଏଠି ଦେଖିପାରୁଥିବ। ତମେ କହିବ କାହିଁ ବାଲି ଚଲାର ଭିଡ଼ିଓ ତ ଆଣୁନ? ଆରେ ମୁଁ ବାଲି ଚଲେଇଲା ବେଳେ ଭିଡ଼ିଓ କେମିତି କରିବି ବାଇଆ ଯାକ। ଦେନ୍ ତାପରେ ହିଁ ମୁଁ ପୁରା ଆକାଶ ଦେଖେଇ ଦେଉଥିଲି, ବହୁତ ହି କ୍ଲିନ୍ ଦେଖାଉଥିଲା ଆଉ ଏ ସାଇଡ଼୍ ପୁରା ଫାଙ୍କା ଥିଲା। ଆଉ ସେଇ ଟାଇମ୍ରେ ପୋଷ୍ଟମ୍ୟାନ୍ ଆସିଥିଲେ, ତ ମୁଁ ବହୁତ ଖୁସି ହେଇଯାଇଥିଲି କି କାଳେ କିଛି ମାନେ ଭଲ ଗୁଡ୍ ନ୍ୟୁଜ୍ ଥିବ ବୋଲି। ଦେଖିଲା ବେଳକୁ ସେ କହିଲେ, ନାଇଁ ନାଇଁ, ତମ ଏଟିଏମ୍ଟା ଆସିଥିଲା, ହେଲା, ସିଗ୍ନେଚର୍ କରିକି ଫଟାଫଟ ତମେ ରିସିଭ୍ କର। ଆଣୁ ଆଣୁ ବାବୁନ ତାର ରଙ୍ଗ ବାହାର କରିଦେଇଥିଲା, କାହିଁକି ନା ସେ ତାକୁ ପୁରା ଚିରି ଫାଡ଼ିକି ଉଖାଡ଼ିକି। ମୁଁ କହିଲି, ଆରେ ୟାର, ମୋତେ ଟିକେ ଭିଡ଼ିଓ ବନେଇବାକୁ ତ ଦେ। ଦେନ୍ ତାର ଟିକେ ପରେ ହିଁ ଆମ ଦୁଇ ଜଣଙ୍କର ଲଢ଼େଇ ହେଇଗଲା। ମୁଁ କହୁଥିଲି ଯେ ମୋ ଜିନିଷ ତୁ ଲାଗିବୁନୁ, କାହିଁ ତାକୁ ଏମିତି ଚିରି ଫାଡ଼ି ଦେଲୁ? ଆଉ ସିଏ ମୋ କ୍ୟାମେରା ଦେଖ କେମିତି ଷ୍ଟପ୍ କରୁଛି, ହେଲା। ବହୁତ ମାଙ୍କଡ଼ ପିଲାଟେ ସିରିୟସଲି, ସେ କ୍ୟାମେରାରେ ତାର ବହୁତ ପ୍ରୋବ୍ଲେମ୍। ଆରେ ଭାଇ, ତୋତେ ଯଦି କ୍ୟାମେରାରେ ଆସିବାର ନାହିଁ, କାହିଁ ମୋ ଜିନିଷରେ ଲାଗୁଛୁ, ହେଲା। ତ ତାପରେ ମୁଁ କହିଲି, ଛାଡ଼, ମୋ ଜିନିଷ ସବୁ ଦେ। ତାପରେ ମୁଁ ମୋର ଆଣିକି ତାକୁ ଟିକେ ଭଲ ଆସ୍ଥେଟିକ୍ ୱେରେ ଫଟୋ ନେଉଥିଲି, ହେଲା। କେମିତି କରିଛି ଦେଖୁନ ମାଙ୍କଡ଼ ପରେ, ମୁଁ ତାକୁ ଆଣିକି ଜୁଡ଼ଉଛି, ହେଲା। ବଟ୍ ହଉ ଛାଡ଼, ଯାହା ହଉ, ଏଇଟା ଥିଲା ATM card. ତାପରେ ମୁଁ ଚାଲିଲି ମୋର କାମ ପାଇଁକି, ଠିକ୍ ଅଛି। କାମ କୁହ ତ ଫାର୍ଷ୍ଟ ଦେଖିଲି ଯେ କେଟିଲଟା ଏଠି ଏକ୍ସଟ୍ରା ହେଇକି ବସିଥିଲା, ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ତ ସେଥିପାଇଁ ଫାର୍ଷ୍ଟ କେଟିଲଟା ନେଇଗଲି। ଫାର୍ଷ୍ଟ ତାକୁ ଦୋକାନରେ ରଖିଦେଇକି ପଳେଇ ଆସିଲି। ଆଉ ତାପରେ ଏଠି ଢମା ତ ମୁଁ ଅଲରେଡ଼ି ବସେଇ ଦେଇଥିଲି। ଆଉ ଏ ମାଙ୍କଡ଼ ମୁହାଁ କୁକୁଡ଼ା ଗୁଡ଼ା ମୋତେ ଯେଉଁ ହଇରାଣ କରନ୍ତି ଦାନା ବତିଲା ବେଳେ, ମୋ ମୁଣ୍ଡ ଗରମ କରିଦିଅନ୍ତି ସିରିୟସଲି। ତାପରେ ଦାନା ଦେଖିଲି ଯେ ମାନେ ସବୁ ପାଇଁ ହେବନି, ଜଷ୍ଟ ଗୋଟେ କି ଦେଢ଼ ବେଲା ଅଛି, କିନ୍ତୁ ତ ଗୋଟେ ଗାଈ ତ 2 ବେଲାରୁ ଅଢ଼େଇ ବେଲା ଖାଇବ। ତ ସେଇଥିପାଇଁ କି ମୁଁ ଭାବିଲି ନା ଫାର୍ଷ୍ଟ ଦାନାଟାକୁ ମାପି ଦିଏ କେତେ କ'ଣ ଅଛି। ବେଲା ଖୋଜିଲି, ବେଲା ପାଇଲିନି, ହେଲା। ମାନେ ତାଙ୍କର ଗୋଟେ ଦାନା ମାପିବା ପାଇଁକି ବେଲା ଥାଏ। ବେଲା ମାନେ କ'ଣ ତ ମାନେ କୁହରେ, ଆଉ ବେଲା ହିଁ ତ। ତାପରେ ଖୋଜିଲି, ତାପରେ ତାକୁ ଯେମିତି ସେମିତି କରିକି ପାଇଗଲି। ଆଉ ତାପରେ ଏଇଠି ଦେଖ କେତେ ଦାନା ଅଛି ବାହାର କରୁଥିଲି। ମୁଁ କହିଲି ପୁରା କାଢ଼ିଦେବି, କେତେ ହେଉଛି। ଦେନ୍ ଗୋଟେ ବେଲା ଫୁଲ୍ ହେଇଗଲା, ଆଉ ଗୋଟେ ବେଲାର ଅଧା ହେଲା। ମୁଁ କହିଲି ନାଇଁ, ମୋତେ ତ ଆଟଲିଷ୍ଟ 2 ବେଲା ଦରକାର। ତ ସେଇଥିପାଇଁ ତାପରେ ଯାଇକି ନୂଆ ଗୋଟେ ଦାନା ବୁରା ଟେକିକି ଆଣିଲି, ହେଲା। ମାନେ ମୁଁ ବାବୁନକୁ କହିଥାନ୍ତି, କିନ୍ତୁ ଯେହେତୁ ତାର ମୋର ଲଢ଼େଇ ହେଇଯାଇଥିଲା, ମୁଁ ଆଉ ତାକୁ କହିଲିନି କିଛି। ନିଜେ ଯାଇକି ପୁରା କ'ଣ କାହା ଭଳିଆ ନେଇକି ଆସିଲି, ଭୀମଙ୍କ ଭଳିଆ ଟେକିକି ନେଇକି ଆସିଲି, ହେଲା। ଟେକିକି ନାହିଁ, ଘୋଷାରିକି ନେଇକି ଆଇଲି ଦାନା ବୁରାଟାକୁ। ତ ଏଇଠି ଆଣିଲା ପରେ ଦେଖିପାରୁଥିବ, ମାନେ ଦାନା ବୁରା ଯେଉଁ ଖୋଲା ଯାଏ ତା ସିଲ୍ଟା, ସେଇଟା ବଢ଼ିଆ ଟ୍ରିକ୍ ଗୋଟେ ଥାଏ, କେମିତି ଗୋଟେ ବ୍ଲେଡ଼୍ ମାରିଦେଲେ ଏପଟ ସେପଟ ଦୁଇଟା ଜାଗାରେ ବହୁତ ଇଜିଲି ବାହାରିଯାଏ। କିନ୍ତୁ କାଲି ପୁରା ଏତେ ନଟର ପଟର ଲାଗିଲା ମୋତେ, ମୋ ମୁଣ୍ଡ ଗରମ ହେଇଗଲା, ବୁଝିଲ। ତାପରେ ଯାହା ଯେମିତି ସେମିତି କରିକି ତାକୁ ଖୋଲିଦେଲି। ଆଉ ଏଇଠି ଦେଖ ଫଟଫଟ ଫଟଫଟ ହେଇକି ବାହାରି ନଥିଲା, କିନ୍ତୁ ଟିକେ ପରେ ମୁଁ ତାର ଟ୍ରିକ୍ ପାଇଲା ପରେ ସେ ବହୁତ ସୁନ୍ଦର ଭାବରେ ବାହାରିଗଲା। ଆଉ ମୋତେ ଏଇଠି ଇରିଟେଟ୍ ବି ଲାଗୁଥିଲା ଯେ କ'ଣ ପାଇଁ, କାହିଁକିନା ଗୋଟେ ଗଣ୍ଠି ପଡ଼ିଯାଇଥିଲା ସେଇଠି। ଏବେ ଦେଖିଲେ ନା କେତେ ସୁନ୍ଦର ପୁରା ଫର୍ ହେଇକି ବାହାରି ଯାଉଛି। ଦେଖ ଦେଖ ଦେଖ, କେତେ ଇଜିଲି ବାହାରି ଯାଉଛି, ହେଲା। ତ ଏଇଟା ଆକ୍ଚୁଆଲି ମୁଁ ଟିକେ କାଢ଼ି ପାରେନି, କିନ୍ତୁ ମା ବାପା ବଢ଼ିଆ ରକମ କାଢ଼ି ଦିଅନ୍ତି, କାହିଁକିନା ସେମାନଙ୍କର କେତେ ଦିନ ସେମିତି କାଢ଼ୁଛନ୍ତି ଓ ମୁଁ ତ କେବେ କେମିତି କାଢ଼ୁଛି। ଆଉ ତାପରେ ମୁଁ ଏଇଠି ଲାଗି ପଡ଼ିଥିଲି ଦାନା ମାପିବା ପାଇଁକି। ଯେଉଁ ଢମାରେ ଯେତିକି ଯେତିକି ଆମାଉଣ୍ଟ ଦେବା କଥା, ସେଇ ଢମାରେ ସେତିକି ସେତିକି ଆମାଉଣ୍ଟ ଦେଇଦେଲି। ତ ଏଇଠି ଦେଖିପାରୁଥିବ ସବୁ ଦାନା ମାପୁଛି, ହେଲା, କେଉଁଟାରେ 2 ବେଲା, କେଉଁଟାରେ ଅଢ଼େଇ ବେଲା। ତ ଯାହା ଯେମିତି ମା ମୋତେ କହିଥାନ୍ତି, ସେଇ ହିସାବରେ ମୋତେ ବତୁରିବାକୁ ପଡ଼େ, କାହିଁକିନା ସେମାନେ ଜାଣିଥାନ୍ତି ଆକ୍ଚୁଆଲି ଗାଈମାନଙ୍କର ରିକ୍ୱାରମେଣ୍ଟ କେତେ ଅଛି। ତ ସେଇ ହିସାବରେ, କାହିଁକିନା ସେମାନଙ୍କର ଅଲଗା ଅଲଗା ଷ୍ଟେଜ୍ ଥାଏ, କେଉଁ ଟାଇମ୍ରେ କେତେ କେତେ ଦାନା ସେମାନଙ୍କୁ ଦିଆଯାଏ। ବାପା ମା ହିଁ ମୋତେ କହିଲେ, ମୁଁ ଯେବେ ଯେବେ ବତରାଏ ସେବେ ବତରାଏ। ଆଉ ଥରେ ତ ଏମିତି ଗଡ଼ବଡ଼ କରିଥିଲି ନା ଭଗବାନ, ବାଛୁରୀ ଦାନାକୁ ଗାଈମାନଙ୍କୁ ଦେଇ ଦେଇଥିଲି, ହେଲା। ଯେଉଁ ଗାଳି ସେଦିନ, ବାପରେ ବାପ। ତାପରେ ଏମିତି ଭଗବାନଙ୍କୁ ଡାକୁଥାଏ, ଭାଇ ଝାଡ଼ା ନ ହଉ, ନହେଲେ ମୋ ପିଠିରେ ଗଡ଼ିଆ ଖୋଳା ହେବ। ଆରେ ତମେମାନେ ଭାବୁଛ କି କ'ଣ ଆଙ୍କର ଗାଈ ରଖିଛନ୍ତି, ଏତେ ଖାଲି ଗାଈ ଦାନା, ବାଛୁରୀ ଦାନା? ଆରେ ହଁ, ସେମିତି ଥାଏ, ବାଛୁରୀମାନଙ୍କ ପାଇଁ ଅଲଗା ଦାନା ଥାଏ, ଗାଈମାନଙ୍କ ପାଇଁ ଅଲଗା ଦାନା ଥାଏ। ଦେନ୍ ଏଠି ବାପା ଆସିଥିଲେ। ବାପା ମୋତେ କହୁଥିଲେ, ଏଠି କ'ଣ ପାଇଁ ଷ୍ଟାଣ୍ଡଟାକୁ ମଝିରେ ରଖିଛୁ, ପୁଣି ଢ ହେଇକି ପଡ଼ିଯିବ, ତାପରେ କିଛି କହିବୁନୁ, ହେଲା। ତାପରେ ମୁଁ ପାଣି ଆଣିକି ଆକ୍ଚୁଆଲି ବତୁରି ଦେଲି, କାହିଁକିନା ଦାନା ବତୁରିବା ପାଇଁ ମିନିମମ୍ ଅଧଘଣ୍ଟାଟେ ସେମାନଙ୍କୁ ବତୁରାଯାଏ। ଆଉ ବାପା ଏଇଠି ତାଙ୍କର ଆସିଲେ, ମୋତେ ପଚାରୁଥିଲେ କ'ଣ ପାଇଁ ଏ ଫୋନ୍ଟାକୁ ରଖିଛୁ, ଯଦି ଭାଙ୍ଗିବ। ତାପରେ ମୁଁ କହିଲି ନା ନା, ମୁଁ ଠିକ୍ କରିଦେଉଛି ତାକୁ, ହେଲା। ଆଉ ବଡ଼ ବାଲ୍ଟିରେ ମୁଁ ଟେକିଥାନ୍ତି, ମୋ ହାତ ଟିକେ ବଥା ହେଉଥିଲା, ତ ସେଇଥିପାଇଁ କି ସେ ଛୋଟିଆ ତସଲାଟାରେ ମୁଁ ପାଣି ଆଣିକି ହିଁ ସବୁ ଢମା ଗୁଡ଼ାକରେ ଦେଉଥିଲି, କାହିଁକିନା ଅଧଘଣ୍ଟେ ସେମାନଙ୍କୁ ବତୁରିବାକୁ ପଡ଼ିବ। ବତୁରିଲା ପରେ ହିଁ ଆମେ ଗାଈମାନଙ୍କୁ ଦାନା ଦେଇପାରିବା।
ଦେନ୍ ଜଷ୍ଟ ବତିଲା ପରେ ମା ମୋତେ କହିଥିଲେ, ଜଲ୍ଦି ଜଲ୍ଦି ପଖାଳ ଖାଇଦେ ଆଉ ଖାଇସାରିକି ପଳା ଜଲ୍ଦି ସ୍କୁଲ ବାଡ଼ିକୁ, କାହିଁକିନା ଆଜି ଧାନ ଶୁଖିବାର ଅଛି। ତ ଆମ ସାଇଡ଼୍ ଘରେ, ମାନେ ସେ ଭାଉଜଙ୍କ ଘରୁ ମୋତେ ଗୋଟେ ନେବାର ଥିଲା ତମ୍ବୁ। ତ ସେଇ ତମ୍ବୁଟା ନେଇକି ମୁଁ ଏଠି ଚାଲି ଚାଲି ଯାଉଥିଲି ଆଉ ସିରିୟସଲି ମୋତେ ମାଙ୍କଡ଼ ପରି ଦେଖାଉଥିଲି, ଛାଡ଼।
ଆବେ, ମୁଁ ତାକୁ ମାରିବାକୁ କହିଲି, ମତେ କଣ ମାରୁଛୁ? ଏଇଠି ଅଛି ଚୁଟକୁଲା।
ଆଉ ଆମ ବନୁ ଏଇଠି ହେଲା, ଏଇଠି କ'ଣ ହେଲା ମୁଁ ନିଜେ ବୁଝିପାରିଲିନି। ମୁଁ ହେଉଛି କହିଲି ବନୁକୁ ବି ଚୁଟକୁକୁ ମାର, ସେ ମୋତେ ମାରୁଛି ହେଲା। ତାପରେ ଧାନ ଗାଡ଼ି ଆସିଯାଇଥିଲା ଆଉ ଧାନ ମାନେ ବହୁତ ଟାଇମ୍ ମୁଁ ବସିଥିଲି ଆକ୍ଚୁଆଲି କାଲି। ତାପରେ ବସିଲା ପରେ ହିଁ ତାପରେ ଧାନ ଗାଡ଼ି ଆସିଥିଲା। ଚୁଟକୁର ମୋର ହେ ହେ ଫେ ଫେ ହେଉଥିଲୁ। ତାର ଭିଡ଼ିଓ ବି ଗୋଟେ ଅପଲୋଡ଼ ହେଇଛି, ତୁମେମାନେ ଚେକ୍ କରିପାରିବ। ଆଉ ତାପରେ ଧାନ ଏଠି ବହୁତ ଜଣଙ୍କର ପ୍ରାୟ ଶୁଖି ଯାଇଥିଲା, କାହିଁକିନା ଯେଉଁମାନଙ୍କର ସକାଳେ କଟା ହେଇଥିଲା ତ ସେମାନଙ୍କର ଜଲ୍ଦି ଜଲ୍ଦି ଶୁଖୁଥିଲା। ଆଉ ଆମ ସାଇଡ଼୍ରେ ମୋ ମାମାଙ୍କ ଘର ଶୁଖୁଥିଲା। ତାପରେ ଗାଡ଼ି ଆସିଲା ପରେ ବାପା ବି ଯାଇକି ପହଞ୍ଚି ଯାଇଥିଲେ, କାହିଁକିନା ମୁଁ ଏକା ତ ଆଉ କରିପାରିବିନି ମାନେ ଠିକ୍ଠାକ୍ ସେ ତମ୍ବୁ ଫମ୍ବୁକୁ। ସେଇଥିପାଇଁ କି ଗାଡ଼ି ପହଞ୍ଚିଲା ପରେ ହିଁ ଜଷ୍ଟ ମୋତେ ତମ୍ବୁକୁ ଟିକେ ସର୍ଟ କରିବାର ଥିଲା, ମାନେ ସଜାଇବାର ଥିଲା। ଦେନ୍ ଧାନ ଢାଳା ହେଇଥିଲା। ଧାନ ଢାଳିବାର ଆବାଜଟା କେମିତି ଲାଗିଲା କହିଲ? ଯେଉଁମାନେ ସିରିୟସଲି ଗାଁର ପିଲା ଥିବେ, ମାନେ ଯେଉଁମାନେ ଗାଁରୁ ଦେଖୁଥିବେ, ତାଙ୍କ ପାଇଁ ଏଇଟା ବହୁତ ହି କମନ୍। ଧାନ କଟା, ଧାନ ଢଳା, ଏସବୁ ବହୁତ କମନ୍, ଧାନ ଶୁଖେଇବା। କିନ୍ତୁ ଯେଉଁମାନେ ଆକ୍ଚୁଆଲି ମାନେ ଟାଉନର ପିଲା ଥିବେ, ସେମାନଙ୍କୁ ଏଇ ସିନ୍ ଗୁଡ଼ାକ ବହୁତ ହି ଭଲ ଲାଗୁଥିବ, କାହିଁକିନା ବହୁତ ରେୟାରଲି ସେମାନେ ଦେଖିପାରୁଥିବେ। ଆଉ ଏଗୁଡ଼ା ସିରିୟସଲି ବହୁତ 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 ସୁନ୍ଦର ଜିନିଷ। ସୋ ସେଇଥିପାଇଁ କି ଆଉ
କ୍ୟାମେରାମ୍ୟାନ୍ ନା କିସ? ଲକି ଗୁଡୁଲୁ ମାହାନ୍ନା। ଆଉ ତ ପୁରୁଣା ନା କିସ? ଏଇ ପୁରୁଣା ନା ରଶ୍ମିତା ମାହାନ୍ନା। ତ କ୍ୟାମେରାମ୍ୟାନ୍ ଦେଖ ହେଲା।
ତ ଯାହା ହଉ, ଆକ୍ଚୁଆଲି ସେଇ ଦୁଇଟା ପିଲା ଆସିଲେ ବୋଲି, ମାନେ ତାଙ୍କ ଘର ସେ ସ୍କୁଲ ପାଖରେ ହିଁ, ସେମାନେ ଦାଦାଙ୍କ ଝିଅ ଲେଖା ହେବେ। ତ ବହୁତ ଛୋଟିଆ ଛୋଟିଆ ଛୁଆ ଗୁଡ଼ାକ ଦେଖିପାରୁଥିବେ। ତ ତାର ଯିଏ ବଡ଼ ଭଉଣୀ ଥିଲା, ସିଏ ଯାହା ହଉ ବହୁତ ହି ସୁନ୍ଦର ଭାବରେ ଭିଡ଼ିଓ ଗୁଡ଼ାକ ନେଲା। କାହିଁକି ନା ମୁଁ ତଳେ ରଖିକି ନେଲା ବେଳକୁ ଭିଡ଼ିଓ ଗୁଡ଼ାକ ପୁରା ମୁଁ ଷ୍ଟାଣ୍ଡ ବି ନେଇନଥିଲି। ଆଉ ତାପରେ ସେଇଥିପାଇଁ କି ଆଉ ଧାନ ଏପଟେ ପୁରେଇବାରେ ବ୍ୟସ୍ତ। ତ ସେଇଥିପାଇଁ ଯାହା ହଉ ସେମାନେ ଦୁଇ ଜଣ ଆସିକି ବହୁତ ବହୁତ ସୁନ୍ଦର ସୁନ୍ଦର କ୍ଲିପ୍ ନେଲେ। ଆଉ ସିରିୟସଲି ଏଇ ଭିଡ଼ିଓ ଗୁଡ଼ାକ ନା ମୋତେ ବହୁତ ଭଲ ଲାଗୁଛି, କାହିଁକି ନା ମୁଁ ଯେତେବେଳେ ତଳେ ରଖି ଭିଡ଼ିଓଟା ନେଉଥିଲି, ଟିକେ ଅକ୍ୱାର୍ଡ଼ ଟାଇପ୍ର ଆସୁଥିଲା, ଯେଉଁଗୁଡ଼ାକି ମୁଁ ପୋଷ୍ଟ କରି ମାନେ ଠିକ୍ଠାକ୍ ମୋତେ ଭଲ ଲାଗୁନଥିଲା। ଇଭେନ୍ ଏବେ ଏଡ଼ିଟ୍ ବେଳେ ହିଁ ମୁଁ ଜାଣିପାରୁଛି। ଯାହା ଯେମିତି ହଉ, କାମ ବେଳେ ତ ଆଉ ସେସବୁ ଜିନିଷକୁ କିଛି ମ୍ୟାଟର୍ କରିବା ଠିକ୍ ନୁହଁ। ତ କାମ ଏମିତି ଚାଲିଥିଲା ଫଟାଫଟ। ଆଉ ଯେହେତୁ ବାପା ହେକା ଘରେ ଥିଲେ, ଘରେ ବି କାମ ହେକା ହେଉଥିଲା, ତ ସେଇଥିପାଇଁ ଯାହା ହଉ ପିଲା ଗୁଡ଼ାକ ମୋତେ ବହୁତ ହେଲ୍ପ କଲେ ଆଉ ଭିଡ଼ିଓ ଗୁଡ଼ାକ ଟିକେ କ୍ଲିୟରଲି ନେଲେ। ବହୁତ ସୁନ୍ଦର ଲାଗୁଛି ଏମିତି ଭିଡ଼ିଓ। ତ ମୁଁ ବି ଫାର୍ଷ୍ଟ ଟାଇମ୍ ରେକର୍ଡ଼ କରୁଛି ଆଉ ମୋତେ ବି ବହୁତ ଖୁସି ଲାଗୁଥିଲା। ଖରା ଆଉ ଗରମ ହେଉଥିଲା। ଗାଁର ସବୁ ଲୋକ ମୋତେ ଏମିତି ପଚାରୁଥିଲେ କି ଆରେ, ତୁ ଜବ୍ କରୁଥିଲୁ, କ'ଣ ପାଇଁ ଛାଡ଼ିକି ଆସିଲୁ, ଏବେ ଖରାରେ କେମିତି କଷ୍ଟ ହେଉଛି? ବଟ୍ ସିରିୟସଲି କହିବି, ଖରା ହେଉଥିଲା ସତ, ଇଭେନ୍ ଟିକେ କଷ୍ଟ ବି ଲାଗୁଥିଲା, କିନ୍ତୁ ମୋତେ ବହୁତ ଖୁସି ଲାଗୁଥିଲା। କାହିଁକି ବହୁତ ବର୍ଷ ପରେ ବି, କେତେ 4-5 ବର୍ଷ ପରେ ବୋଧେ ମୁଁ କି ଆହୁରି ବେଶୀ ହେବ ପରେ ବୋଧେ ଏମିତି ଧାନ ଢଳା, ଧାନ କଟା ଭିଡ଼ିଓ ଗୁଡ଼ାକ ମୁଁ ଏନ୍ଜୟ କରୁଛି।
ନା ନା, କଞ୍ଚା ବଡ଼ାପା, କଞ୍ଚା କଞ୍ଚା କଞ୍ଚା। ଆମକୁ ଦିଆଟା ଟିକେ ମିଠା ବାଲା, ଟିକେ କଞ୍ଚା ଦିଅ।
ଏଇଟା ପାକଳ ହେଇଗଲାଣି।
ହଁ।
ଖାଅ ଆଗେ।
ସେଇ ମଝିରେ ଭାଇ ଆଉ ମାମା ହେକା ବି, ଯେହେତୁ ଆମେ ସମସ୍ତେ ସେଠି ଧାନ ଶୁଖାଉଥିଲେ, ତ ଆମେ ମଝିରେ ଆମ ଘର ସେ ସାଇଡ଼୍ରେ, ସ୍କୁଲ ଘର ପଛପଟେ, ତ ସେଇଠି ମୁଁ ଯାଇଥିଲି। ଆଉ ବଡ଼ାପା ଥିଲେ, ଭାଇ ବି ଥିଲା। ତ ମୁଁ କହିଲି, ଭାଇ ଚାଲ ଆମ୍ବ ଖାଇବା ହେଲା। ତ ସେଇଥିପାଇଁ କି ଯାଇକି ବଡ଼ାପାଙ୍କୁ ଆମେ ଡିମାଣ୍ଡ କରୁଥିଲେ କି ଆମକୁ କଞ୍ଚା ଦରକାର, ପାଚିଲା ନୁହଁ। ତ ତାପରେ ଆସିକି ଏଇଠି ଧାନ ସବୁ ଖେଳଉଥିଲି ମୁଁ, ମାନେ ଆଉ ଗୋଟେ କାଣ୍ଡି ଆସିଥିଲା, ତ ସେଗୁଡ଼ାକୁ ପୁରା ଖେଳଉଥିଲି। ଆଉ ଯାହା ହଉ ସେଇ ପିଲାମାନେ ବି ହେଉଛି ହେଲ୍ପ କଲେ ବହୁତ। ଆଉ ସନ୍ଧ୍ୟାବେଳେ କ'ଣ ହେଲା, ମାନେ ସନ୍ଧ୍ୟା ତ କହିବିନି, 2ଟା ଖଣ୍ଡେ ହେବ, ସେତେବେଳକୁ ବର୍ଷା ପୁରା ଏମିତି ଆସିଲା ନା, ମୁଁ ଜାଣିନାହିଁ। ମୁଁ ଧାନ ଘାଣ୍ଟି ଦେଇକି ଯାଇକି ଭିତରେ ଶୋଇପଡ଼ିଛି ଫ୍ୟାନ୍ ଲଗେଇକି। ମା ଆଉ ବାବୁନ ତାଙ୍କର ଗୋଟଉଛନ୍ତି, ଆସିଲା ବେଳକୁ ଯେଉଁ ଗାଳି ମୋତେ। ତ ଯାହା ହଉ ଫଟାଫଟ ଆମେ ସବୁ ସମସ୍ତେ ଲାଗି ପଡ଼ୁଥିଲେ ମାନେ ଧାନ ଗୋଟାରେ। ଆମର ଯେହେତୁ ବେଶୀ ଟିକେ ଧାନଟା ପଡ଼ିଥିଲା, ତ ସେଥିପାଇଁ ଆମେ ବି ବାବୁନର, ମୋର, ମାର ଆମେ ପୁରା ତିନି ଜଣ ଲାଗି ପଡ଼ିଥିଲେ।
ଆଉ ଧାନ ଯାହା ହଉ ଯେମିତି କରିକି ସବୁ ଗୋଟେଇ ଦେଇଥିଲେ, ମାନେ ବର୍ଷା ଆସିବା ଆଗରୁ ହିଁ ଆମେ ସବୁ ପୁରା କ୍ଲିନ୍ କରିଦେଇଥିଲେ। ଆଉ ଠିକ୍ ସେଇ ଟାଇମ୍ରେ ସେ ପିଲାଟା ଆସିଥିଲା। ମୁଁ କହିଲି ଆଉ ଥରେ ଆଉ ଟିକେ ଭିଡ଼ିଓ ନେଇଯା, ଆଉ ତାକୁ ଟ୍ରିକ୍ ବି ଜଣା ପଡ଼ିଗଲା। ଆଉ ସେ ବହୁତ ସୁନ୍ଦର ସୁନ୍ଦର କ୍ଲିପ୍ ସବୁ ନେଇଥିଲା, ଦେଖିପାରୁଥିବେ ଏଇଠି। ଆଉ ଆମେ ଏଇଠି ପୁରା ଢମା ଧରିକି ପୁରା କାମରେ ବ୍ୟସ୍ତ। ଏମିତି ସବୁ ଲୋକ ବି ପୁରା ତାଙ୍କ ନିଜ ନିଜର ଧାନ ଢଙ୍କୁଡ଼େଇବାରେ ବ୍ୟସ୍ତ ଥିଲେ, କାହିଁକିନା ବର୍ଷାଟା ବହୁତ ଜଲ୍ଦି, ମାନେ ଏବେ କ'ଣ କେମିତି ହେଉଛି କହିଲେ, ଦିନ ସାରା ପୁରା ଖରା ହେଉଛି, ଠିକ୍ 1-1:30 ହେବ ବର୍ଷାଟା ଆଉଛି ଆଉ କାଚି ଦେଇକି ଯାଉଛି, ସିରିୟସଲି କାଚି ଦେଇକି ଯାଉଛି ହେଲା। ତ ସେଇଥିପାଇଁ କି ଏତେ କଷ୍ଟରେ ଯେଉଁ ଆମେ ଧାନ ଗୁଡ଼ା ଶୁଖେଇଥିଲେ, ପାଣି ଫାଟିବା ଆଗରୁ ହିଁ ଆମେ ପୁରା କାମରେ ଲାଗି ପଡ଼ିଲେ। କିନ୍ତୁ ସେଇ ଭିତରେ ମୋର ଡ୍ୟୁଟିକି ତ ମୁଁ ଜମା ବି ଭୁଲିବିନି। ତ ସେଇଥିପାଇଁ କି ଆସିକି ମୁଁ ଫଟାଫଟ ଲାଗି ପଡ଼ିଲି ଭିଡ଼ିଓ ବନେଇବାରେ ହେଲା। ତାପରେ ମୁଁ ମୋ ନିଜକୁ ଦେଖାଉଛି, ଦେଖ ସିରିୟସଲି କେମିତି ଝାଳ ହେଇଛି। ଆଉ ଫାଇନାଲି ଆମେ ଏଇଠି ଢଙ୍କୁଡ଼ି ଦେଇଥିଲେ, ବାପା ବି ପଳେଇ ଆସିଥିଲେ। ଆଉ ଏଇଟା ଯେଉଁ ବୁରାଟା ଦେଖିପାରୁଛ ନା, ଏଗୁଡ଼ା ହେଉଛି ଦାନା ବୁରା ହେଲା। ତ ସେଗୁଡ଼ା ସିଲେଇ ହେଇଥିଲା ମସ୍ତ। ରାତିରେ ଆସିଲା ପରେ କ୍ଷୀର ହେକା ସବୁ ଟେଷ୍ଟିଂ ମା କରିଦେଇଥିଲେ, କାହିଁକିନା ମୋର ଆଉ ପେସେନ୍ସ ନଥିଲା। ମୁଁ ଫଟାଫଟ ପଳେଇଥିଲି ଗାଧେଇବା ପାଇଁକି। ତ ଗାଧେଇକି ଆସିକି ମୋ ମୁହଁଟାକୁ ଟିକେ ଦେଖ। ଆଉ ତାପରେ ଲାଗି ପଡ଼ିଥିଲା ଆମେ ମସଲା ସବୁ ଛଡ଼େଇବାରେ, କାହିଁକିନା ଆମକୁ ଚିକେନ୍ ବନେଇବାର ଥିଲା ରାତିରେ। ତାପରେ ବାବୁନ ତାର ସେଇ ଭିତରେ ସବୁ ପ୍ଲଗ୍ ହେକା ନେଇକି ଆସିଥିଲା, କାହିଁକିନା ଛାତରେ ଯେହେତୁ ମୁଁ ଯେଉଁଠି ଭିଡ଼ିଓ ବନେଇବି ସେଠି ପରମାନେଣ୍ଟ ବାଲା ହେବାର ଅଛି, ସେଇଥିପାଇଁ ସିଏ ତାର ଲାଗି ପଡ଼ିଥିଲା ଏସବୁ କାମରେ। ଆଉ ଲାଷ୍ଟରେ ଆମେ ଚିକେନ୍ ଆଉ ଭୁଜା ଖାଇକି, ମାନେ ମାଂସ ଆଉ ଭୁଜା ଖାଇକି ସିରିୟସଲି ଆମେ ଭିଡ଼ିଓକୁ ଏଣ୍ଡ କରୁଛେ।
ମାନେ
ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି, ବାଇ।